ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟନ ବିରିୟାନୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟନ ବିରିୟାନୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ସରୁ ଅରୁଆ ଚାଉଳ 250 ଗ୍ରାମ, ମଟନ 250 ଗ୍ରାମ, ମଟର ମଞ୍ଜି 50 ଗ୍ରାମ, ଗୁଆ ଘିଅ 50 ଗ୍ରାମ, ପିଆଜ 200 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧ ଚା ଚାମଚ, ଚିନି 1 ଚାମଚ, ଡାଲଚିନି 2 ଖଣ୍ଡ, ଅଳେଇଚ 4ଟା, ଗରମ ମସଲା ଗୁଣ୍ଡ 1 ଚା ଚାମଚ, ରସୁଣ ଗୋଟାଏ, ଅଦା ଛୋଟ ଖଣ୍ଡେ, ଲଙ୍କା 2ଟା, ଦହି 50 ଗ୍ରାମ। ପଦ୍ଧତି: ପ୍ରଥମେ ମଟନକୁ ଧୋଇ ପରିଷ୍କାର କରି ଲୁଣ, ହଳଦୀ, ଚିନି, ଦହି ଓ ଘିଅ ମିଶାଇ ଗୋଳାଇ ଦିଅ ଓ କୁକରରେ ସିଝାଇ ଦିଅ। ପିଆଜ, ଅଳ୍ପ ରସୁଣ, ଅଦା ଓ ଲଙ୍କାକୁ ଚିକ୍କଣ କରି ବାଟି ନିଅ। ଚୁଲିରେ କଡ଼େଇ ବସାଇ ଘିଅ ପକାଇ ଗରମ ହେଲେ ବଟା ମସଲାକୁ ପକାଇ ଭାଜ। ମସଲା ଭାଜି ହେଲେ ସିଝା ମାଂସ ପକାଇ ଭଲ କରି କଷିଦେବେ। ଗରମ ମସଲା ଗୁଣ୍ଡ କିମ୍ବା ମାଂସ ମସଲା ଗୁଣ୍ଡ ପକାଇ କଷିବେ ଓ ଅଳ୍ପ ଗରମ ପାଣି ଦେଇ ସିଝାଇବେ। ଶୁଖିଲା ହେଲେ ଗୋଟିଏ ପାତ୍ରରେ କାଢ଼ି ରଖ। ଚୁଲିରେ କୁକର ବସାଇ ଘିଅ ଗରମ କର। ଏହି ଗରମ ଘିଅରେ ପିଆଜ ବାଟି ପକାଅ। ପିଆଜ ଲାଲ ହେଲେ ଡାଲଚିନି ଗୁଣ୍ଡ ପକାଇ ଅଳ୍ପ ଭାଜ। ମଟର ମଞ୍ଜି ଓ ଚାଉଳ ପକାଇ ଭାଜ। ଚାଉଳ ମାପର 2 ଗୁଣ ପାଣି ଦେବେ। ଅଳେଇଚ, ଲବଙ୍ଗ ଓ ଲୁଣ ପକାଇ ଢାଙ୍କୁଣୀ ବନ୍ଦ କରିବେ। 2ଟି ହ୍ୱିସିଲ୍ ପରେ କୁକର୍ ଓହ୍ଲାଇ ଦେବେ। ଅନ୍ୟ ଗୋଟିଏ ପାତ୍ରରେ ଭାତ ଅଳ୍ପ ରଖ ଓ ମାଂସ ମସଲା ସଜାଇ ରଖ। ପୁଣି ଭାତ ଓ ମାଂସ ରଖ। ଉପରେ ଭାତ ରଖି ଗୋଲମରିଚ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାଇ ସଜାଅ। ଉପରେ ଘିଅ ବୁଲାଇ ଦିଅ। ବାଢ଼ିଲା ବେଳେ ଗୋଟିଏ କଡ଼ରୁ ବାଢ଼। ପ୍ଲେଟରେ ଗୋଳାଇ ଖାଇବ। ଏହି ବିରିୟାନୀ ସହିତ ଦହି, ଲୁଣ, କଞ୍ଚା ଲଙ୍କା, ପିଆଜ ଓ ଧନିଆ ପତ୍ର ବାଟି ପରଷି ପାରନ୍ତି।